କିଏ ଏହି ଜନ୍ ଟର୍ନସ୍, ଯିଏ ହେବେ ଆପଲ୍ର ନୂଆ ସିଇଓ? କେତେ ପଢ଼ିଛନ୍ତି, କ'ଣ କରନ୍ତି? ବିଶ୍ୱର ସବୁଠାରୁ ଦାମୀ ଟେକ୍ କମ୍ପାନୀ ଆପଲ୍ରେ ଏବେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଦୀର୍ଘ 15 ବର୍ଷ ଧରି କମ୍ପାନୀ ଚଳାଉଥିବା ଟିମ୍ କୁକ୍ ସିଇଓ ପଦ ଛାଡ଼ିବାକୁ ଯାଉଛନ୍ତି। ଆସନ୍ତା ସେପ୍ଟେମ୍ବର 1 ତାରିଖ 2026ରୁ କମ୍ପାନୀର ମଙ୍ଗ ଧରିବେ ଜନ୍। ଷ୍ଟିଭ୍ ଜବ୍ସଙ୍କ ପରେ ଟିମ୍ କୁକ୍ ଯେଉଁ ସାମ୍ରାଜ୍ୟ ଗଢ଼ିଥିଲେ, ତାକୁ ଆଗକୁ ନେବେ ଏହି 50 ବର୍ଷୀୟ ଇଞ୍ଜିନିୟର। କିଏ ଏହି ଜନ୍ ଟର୍ନସ୍? କେତେ ସମ୍ପତ୍ତିର ମାଲିକ ସେ? ଆସନ୍ତୁ ଜାଣିବା। ଟେକ୍ ଦୁନିଆରେ ଏକ ଯୁଗର ଅନ୍ତ ହେବାକୁ ଯାଉଛି। 2011 ମସିହାରେ ଷ୍ଟିଭ୍ ଜବ୍ସଙ୍କ ଠାରୁ ଦାୟିତ୍ୱ ନେଇଥିବା ଟିମ୍ କୁକ୍ ଏବେ ବିଦାୟ ନେବାର ସମୟ ଆସିଯାଇଛି। କୁକ୍ଙ୍କ ନେତୃତ୍ୱରେ ଆପଲ୍ କେବଳ ଏକ ଫୋନ୍ କମ୍ପାନୀ ହୋଇ ରହିନି, ବରଂ 4 ଟ୍ରିଲିୟନ ଡଲାରର ଏକ ବିଶାଳକାୟ ସାମ୍ରାଜ୍ୟରେ ପରିଣତ ହୋଇଛି। କିନ୍ତୁ ଏବେ ସମୟ ଆସିଛି ନୂତନ ଚେହେରା ଏବଂ ନୂତନ ଚିନ୍ତାଧାରାର। ଆଉ ସେଇ ଚେହେରା ହେଉଛନ୍ତି ଜନ୍ ଟର୍ନସ୍। କିଏ ଏହି ଜନ୍ ଟର୍ନସ୍? ଆପଲ୍ ହାର୍ଡୱେୟାର ଇଞ୍ଜିନିୟରିଂର ବର୍ତ୍ତମାନର ମୁଖ୍ୟ। ଅଭିଜ୍ଞତା 2001ରୁ ଆପଲ୍ ସହିତ ଜଡ଼ିତ। ସଫଳତା ଆଇଫୋନ୍, ଆଇପ୍ୟାଡ୍, ମ୍ୟାକ୍ ବୁକର ଡିଜାଇନ୍ ଏବଂ ଟେକ୍ନୋଲୋଜି ପଛର ମୁଖ୍ୟ ଇଞ୍ଜିନିୟର। ଜନ୍ ହେଉଛନ୍ତି ଆପଲ୍ର ଅଷ୍ଟମ ସିଇଓ। ଯଦିଓ ସେ ଟିମ୍ କୁକ୍ଙ୍କ ଭଳି ସବୁବେଳେ ଚର୍ଚ୍ଚାରେ ରୁହନ୍ତି ନାହିଁ, କିନ୍ତୁ ଆପଲ୍ ଭିତରେ ତାଙ୍କର ବେଶ୍ ଦବଦବା। 1997ରେ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟର ଶେଷ କରିବା ପରେ ସେ 2001ରେ ଆପଲ୍ରେ ଯୋଗ ଦେଇଥିଲେ। ଆଉ ସେ ଏହି ସମୟରେ କମ୍ପାନୀକୁ ଆସିଥିଲେ, ଯେତେବେଳେ ଆପଲ୍ ନିଜର ପରିଚୟ ଖୋଜୁଥିଲା। ଆଜି ସେ ଆପଲ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥାତ୍ ହାର୍ଡୱେୟାର ଇଞ୍ଜିନିୟରିଂର ମୁଖ୍ୟ ଭାବେ କାମ କରୁଛନ୍ତି। ଜଣେ ସଫଳ ଇଞ୍ଜିନିୟର ଏବଂ ଟିମ୍ ଲିଡର ଭାବେ ତାଙ୍କ ମୋଟ ସମ୍ପତ୍ତି ପ୍ରାୟ 75 ନିୟୁତ ଡଲାର ଏବଂ ଭାରତୀୟ ମୁଦ୍ରାରେ 600 କୋଟି ଟଙ୍କାରୁ ଅଧିକ। ଦୀର୍ଘ 20 ବର୍ଷର କ୍ୟାରିୟରରେ ସେ ଦରମା, ବୋନସ୍ ଏବଂ ଷ୍ଟକ୍ ମାଧ୍ୟମରେ ଏହି ସମ୍ପତ୍ତି ସବୁ ଅର୍ଜନ କରିଛନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ ସିଇଓ ପଦ ଗ୍ରହଣ କରିବା ପରେ ତାଙ୍କ ସମ୍ପତ୍ତିରେ ବଡ଼ ଧରଣର ବୃଦ୍ଧି ଘଟିବ, କାରଣ ସେ ଟିମ୍ କୁକ୍ଙ୍କ ଭଳି ବାର୍ଷିକ ପ୍ରାୟ 74.6 ନିୟୁତ ଡଲାରର ପ୍ୟାକେଜ ପାଇପାରନ୍ତି। ଅନ୍ୟପଟେ ଟିମ୍ କୁକ୍ ସମ୍ପୂର୍ଣ୍ଣ ଅବସର ନେଉନାହାନ୍ତି। ସେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ବା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଭାବେ କମ୍ପାନୀ ସହିତ ରହିବେ। କୁକ୍ଙ୍କ 28 ବର୍ଷର ଆପଲ୍ ସଫର ଆଶ୍ଚର୍ଯ୍ୟଜନକ। ତାଙ୍କ ପାଖରେ ଏବେ 2.53 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ଅଛି। ଆମେରିକା ବ୍ୟବସାୟ ଇତିହାସରେ କୁକ୍ଙ୍କ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି, ଯାହା ଏବେ ସେପ୍ଟେମ୍ବର 2026ରେ ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର 1ରେ ଯେତେବେଳେ ଜନ୍ ଆପଲର ଚେୟାରରେ ବସିବେ, ତାଙ୍କ ଆଗରେ ଅନେକ ଆହ୍ୱାନ ରହିବ, ଯେମିତିକି ଏଆଇ ଏବଂ ବଦଳୁଥିବା ଗ୍ଲୋବାଲ ମାର୍କେଟରେ ଆପଲର ଏକଛତ୍ରବାଦ ଶାସନକୁ ବଜାୟ ରଖିବା ତାଙ୍କର ମୂଳ ଲକ୍ଷ୍ୟ ହେବ। ଦୁନିଆ ଦେଖିବ ଜଣେ ଇଞ୍ଜିନିୟର କିଭଳି ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀକୁ ନୂଆ ଶିଖରକୁ ନେଉଛନ୍ତି। Bureau report, Kanak digital.